ମତେ ପା ସିନେମାରେ କାନ୍ଦେଇବା ଲାଗି ନେଇଯାଆନ୍ତି ଲୋକମାନେ, ସିରିଏଲରେ ଭିଲେନ କରିଦଉଛନ୍ତି, ସିନେମାରେ ଏମିତି କରିଦଉଛନ୍ତି। କଣ କରିବା, କାନ୍ଦୁରି ମା କରିକିନା ଛାଡ଼ି ଦଉଛନ୍ତି ଆଉ।
କିନ୍ତୁ ଆପଣଙ୍କୁ ବେଶୀ ହସିବା ପାଇଁ ଭଲ ଲାଗେ?
ମୁଁ ମୋର ରିଲ୍ ଫିଲ୍ ଦେଖୁଥିବ, ମୁଁ କେତେ କାର୍ଟୁନ। ତ ମୁଁ କାର୍ଟୁନଟା ଅରିଜିନାଲି, ମୁଁ ଗୋଟେ କାର୍ଟୁନଟେ, କୌଣସି ସଂଶ୍ଳିଷ୍ଟ ଜିନିଷ ନାହିଁ। ସିଏ ତାଙ୍କ ଜାଗାରେ ଭଲ ଅଛନ୍ତି, ଆମେ ଆମ ଜାଗାରେ ଭଲ ଅଛୁ। ମୋହନଗିରି, ଆପଣ ଜାଣିଥିବେ ଯେ ଭବାନୀପାଟଣା ପାଖରେ ଗୋଟେ ଗାଁ ଅଛି ମୋହନଗିରି, ଏମ୍ ମୋହନଗିରି, ଏଲ୍ ମୋହନଗିରି, କ'ଣ ଗୋଟେ ଅଛି, ଦୁଇଟା ଅଛି। ସେଇଠି ଆମେ ସୁଟିଂ କରିଥିଲୁ ବୋଧେ, ସେଇଠୁ ହିଁ କାହାଣୀର ନା ଆବିର୍ଭାବଟା ସୁରୁ ହେଇଛି। ଆଣ୍ଡ କାହାଣୀ ଦୁଇଟି ପର୍ଯ୍ୟାୟରେ ଅଛି, ଗୋଟେ ଜନ୍ମ ଆଉ ଗୋଟେ ଜନ୍ମ, ଗୋଟେ ସହରରେ ଗୋଟେ ଗାଁରେ। ପ୍ରେମ କାହାଣୀ ବେସ୍ କରିଛନ୍ତି ନେଚରକୁ, ତେଣୁ ସୁନ୍ଦର ସୁନ୍ଦର ଆପଣ ଦେଖିପାରିବେ ଗୀତ ଫିତରେ, କ୍ୟାନଭାସ୍ ବହୁତ ବଢ଼ିଆ ଦିଶିବ। ଷ୍ଟୋରି, ସ୍କ୍ରିନ୍ ପ୍ଲେ ବି ବହୁତ ଭଲ କରିଛନ୍ତି। ଆଉ ଆପଣ ତ ଦେଖିଥିବେ ଷ୍ଟାର କାଷ୍ଟ ଭଲ ଭଲ ଆର୍ଟିଷ୍ଟକୁ ନେଇଛନ୍ତି, ଯେମିତି ବିକାଶ ଭାଇ, ପୁଷ୍ପା ଆପା, ତାପରେ ମୁଁ ବି ଅଛି। ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି ଆମର ଫିଲ୍ମର ମେନ୍ କାଷ୍ଟରେ, ସାର୍ଥକ, ଆର୍ଲିନ୍ ଆଉ ହିରଣ୍ମୟୀ। ତ କାଷ୍ଟିଂ ଭଲ ହେଇଛି, କାହାଣୀ ବି ଭଲ ଅଛି, ଗୀତ ଗୁଡ଼ା ବି ସୁନ୍ଦର ହେଇଛି, କାହିଁକିନା ଇଏ କରିଛନ୍ତି ବୈଦ୍ୟନାଥ, ଗୀତ କରିଛନ୍ତି। ତ ଏବେ ସମୟ ହେଇଛି ଆପଣମାନଙ୍କର, ଆମକୁ ସପୋର୍ଟ ଦରକାର। ତ ଆପଣମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ, ଦରକାର ପଡ଼ିଲେ ତାଳି ଦିଅନ୍ତୁ, ନହେଲେ ଗାଳି ଦେଲେ ବି ଚଳିବ।
ଅନେକ ଚଳଚ୍ଚିତ୍ର କଲେଣି, ନାଟକ ମଧ୍ୟ କଲେଣି ଏବଂ କୋଉଠି ନା କୋଉଠି ସିରିଏଲ ମଧ୍ୟ, ମେଘା ସିରିଏଲରେ ବି କିଛି ନଜର ବି ଆସିଛି।
ମୋର ତ ଓଲଟା କାହାଣୀ ନା, ମୁଁ ସିନେମାରୁ ତାପରେ ସିରିଏଲ, ସିରିଏଲରୁ ନାଟକ, ନାଟକରୁ ଯାତ୍ରା, ତ ମୋର ତ ଓଲଟା ଧାରା ହେଇଛି। ତେଣୁ ମୁଁ କୋଉଟା ବି ଛାଡ଼ିନି, ଖାଲି ମୋର ରେଡ଼ିଓଟା ବାକି ରହିଯାଇଛି ଆଉ।
କିଏ ଅଧିକ ଭଲ ପାଇବା ଦେଇଛି, କିଏ ଆପଣଙ୍କ ମନ ହୃଦୟକୁ ଛୁଇଁଛି?
I think ଗୋଟେ ଅଭିନେତା କି ଅଭିନେତ୍ରୀକୁ ଏଇଟା ବାଛିବାର ସୁଯୋଗ ଦବା କଥା ନୁହେଁ। I think ମୋର ଜୀବନର ଯୋଉ କୁହନ୍ତିନି ଢେଉ, ସେ ଢେଉର ଉଞ୍ଚା ଆଉ ତଳ ଯୋଉ ଜିନିଷଟା, ମୁଁ ଇଂଲିଶରେ ସେଇଟା ଜାଣିଛି କ'ଣ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ଜାଣିନି। ସେ ଟ୍ରାଉ ଆଉ କ୍ରସ୍ ଯୋଉଟା ଅଛି, ସେଇଟା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ କରିଛି ବୋଲି ମୋର ଭଲ ଚାଲିଛି। ଏମିତି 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 ଏମିତି।
କିନ୍ତୁ ଉଷାଶ୍ରୀ ମିଶ୍ର କହିଲେ ସିନେମାର ଗୋଟେ ମାଇଲ ଖୁଣ୍ଟ ଆମେ କହିପାରିବା ବର୍ତ୍ତମାନ ସମୟରେ।
30 ବର୍ଷ ହେଇଗଲାଣି, ଖୁଣ୍ଟ ହେଇଗଲେଣି ଆଉ।
ତ ଫାଇନାଲି ଇଏ
ମାଇଲ ଖୁଣ୍ଟ ହେଇଛି କି ନାଇଁ ଜାଣିନି, କିନ୍ତୁ ଖୁଣ୍ଟ ହେଇଗଲେଣି।
ଇଏ କୁହାଯାଉଛି ଗଣେଶ ପୂଜାକୁ ଆସୁଛି, ଗଜାନନ ବି ଆସୁଛନ୍ତି, ମୋହନ ଗିରି ମଧ୍ୟ ଆସୁଛନ୍ତି, ତାକୁ ନେଇ ଆପଣ କେତେ ଅପେକ୍ଷାରତ ଅଛନ୍ତି?
ସେ ଡେଫିନେଟଲି ମୁଁ ଯେହେତୁ ଫିଲ୍ମଟି କରିଛି, ମୋର ନିହାତି ଗୋଟେ ସଫ୍ଟ କର୍ଣ୍ଣର ରହିବ। ଯେକୌଣସି କଳାକାର ଯିଏ ବି ଅଭିନୟ କରିଥିବ, ତାର ସଫ୍ଟ କର୍ଣ୍ଣର ରହିବ ହିଁ ରହିବ। ଆଣ୍ଡ ଫିଲ୍ମଟା ବହୁତ କଷ୍ଟରେ ତିଆରି ହେଇଛି, ତେଣୁ ମୁଁ ଆଶା କରୁଛି ଯେ ଫିଲ୍ମଟି, ମୁଁ ପ୍ରାର୍ଥନା ବି କରିବି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେ ଭଲ ଚାଲୁ, କାହିଁକିନା ଫିଲ୍ମ ଭଲ ଚାଲିଲେ ଭାଇ ମୋର ଘରର ଚୁଲି ଚଳିବ।
ତେଣୁ ଦର୍ଶକ ନିହାତି ଆସିବା ଦରକାର।
ଡେଫିନେଟଲି ଆପଣମାନେ ଆସିଲେ, ସିନେମା ଦେଖିଲେ, ଆପଣମାନେ ଏଣ୍ଟରଟେନ୍ ହେଲେ ଆମେ କଳାକାର ମାନେ ବଞ୍ଚିବୁ।
ଆପଣ ଗୋଟେ ଡିଫରେଣ୍ଟ ଲୁକ୍ ରେ ନଜର ଆସୁଛନ୍ତି।
କହୁଛି ହଁ, ସତରେ ମାନେ ଭାବିଲେ ମୁଁ ଗୋଟେ ଲମ୍ବା ଚଉଡ଼ା ମୋଟି ଗୋରି ଆଦିବାସୀ ହେଇଛି।
ଏଇ ସିନେମାରେ।
ତେଣୁ କିନ୍ତୁ ମୁଁ ତାପରେ ମୋହନଗିରି ଯାଇକି ଦେଖିଲି ଯେ ନାଇଁ, ସେଠାରେ ବି ଟ୍ରାଇବାଲ୍ସ ଅଛନ୍ତି, ବହୁତ ସୁନ୍ଦର, ସେମାନେ ଗୋରା ଗୋରା ଅଛନ୍ତି। ତ ମୋତେ ଭୁଲ ଭାଲ ଲାଗିଲାନି। ମୁଁ ଟିକେ କିନ୍ତୁ ତଥାପି ଆମକୁ ମେକଅପ୍ ଟିକେ କମ୍ କରିକିନା ଲଗା ହେଲା। କିନ୍ତୁ ମୁଁ କହିଲି ଏଡ଼ିକି ମୋଟି କେଉଁ ଟ୍ରାଇବାଲ୍ ହେଇଥିବ? ମୁଁ କହିଲି ନାଇଁ, ଆପଣ ଭଲ ଖାଇ ପିଇକି ରହିଛନ୍ତି, କନଭିନ୍ସ କରାହେଲା।
କିନ୍ତୁ କୋଉଠି ନା କୋଉଠି
ନାଇଁ, ଜୋକ୍ସ ଆପାର୍ଟ, ଗୋଟେ ଚରିତ୍ର ଦିଆହେଲା, କରିବାକୁ ଯାଇଥିଲି, ଭଲ ଲାଗିଲା। ଆଉ କ'ଣ, ସିମ୍ପଲ ବିନା ନୋ ମେକଅପ୍ ବାଲା ଚରିତ୍ର, ତେଣୁ ଭଲ ଲାଗିଲା।
ଦର୍ଶକ ନିହାତି ଭାବରେ ଦେଖିବେ ଉଷା।
ଗୋଟେ ନୂଆ ରୂପରେ ଦେଖିବେ ଆଉ କ'ଣ।
କଣ ନୂଆ ଉଷା ଦେଖାଉଛନ୍ତି?
ଫଟୋ ଦେଖିଲେ ସେମିତିକା ଲୁକ୍ ରେ କଣ ଫିଲ୍ କଲେ?
ନିଜକୁ ଆଗେ ଦେଖିବାକୁ ପଡ଼ିଲା ତମକୁ ଠିକ ଲାଗୁଛି କି ନାଇଁ। ନା ମୁଁ କନଭିନ୍ସ ନହେଲେ ତମକୁ କନଭିନ୍ସ କେମିତି କରିବି? ଆଗେ ନିଜକୁ କନଭିନ୍ସ କଲି, ନା ନା, ଏଇଠୁ ଚୁଟିଟା ଏତେ ଟିକେ ପୁରାଅ, ଏଇଠି ଲଗାଅ, ବେଶୀ ଗହଣା ଦିଅନି, କାହିଁକିନା ଆମର ଚାଳ ଘର ଦେଖାହେଇଛି, ମାନେ କ'ଣ କୁହନ୍ତି, ଏ ମାପି ମାପିକି ଖାଉଛୁ ସେମିତି ଦେଖାହେଇଛି, ତ ହବନି। ତେଣୁ ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ଆଣିଥିଲି। ମୁଁ କହିଲି ନା ନା, ଦୁଃଖୀ ଆତ୍ମା ଭଳିଆ ଶାଢ଼ୀ ଦିଅ। ସେ ତାପରେ ଖୋଜି ଖୋଜିକି ଆଣିଲେ, ଗୋଟେ ଦିନ ସେଥିରେ ପଳେଇଗଲା।
କିନ୍ତୁ ସମାନ ନାଳି ମାଳେ ଯୋଉ ମାଳ ପକେଇଛନ୍ତି, ସମାନ ମାଳି ଅନେକଙ୍କ ବେକରେ।
ସେଇଟା ଆପଣ ଜାଣିବେନି କି ଟ୍ରାଇବାଲ୍ସ ମାନେ ଏକା ପ୍ରକାରର ହିଁ ମାଳ ପିନ୍ଧନ୍ତି। ଗୋଟେ ଗାଁର ଲୋକମାନେ ପ୍ରାୟତଃ ଗୋଟିଏ ପ୍ରକାରର ହିଁ ମାଳ ପିନ୍ଧନ୍ତି।
ସେଇଥିଲାଗି ଏଇଟା ସେମାନେ ହିଁ ଦେଇଛନ୍ତି। ଆମେ ଆମ ଏଠୁ ସହରରୁ ଯାଇନି, ଏଇଟା ସେଇଠୁ ହିଁ ଆମେ ମାଗିକି ପିନ୍ଧିଥିଲୁ।
କିନ୍ତୁ ସିନେମା ସରିଲା, ମାଳ ଫେରେଇକି ଆସିଲେ?
ହଁ, ଫେରେଇ ଦିଆହେଲା, ଶାଢ଼ୀ ବି ଫେରେଇ ଦିଆହେଲା। ସେ ବି ମାଗିକି ପିନ୍ଧିଲୁ, କାହିଁକିନା ଏତେ ସୁନ୍ଦର ଶାଢ଼ୀ ମୋତେ ଦିଆହେଇଥିଲା, ନଥିଲା, ତାଙ୍କଠୁ ମାଗିକି ପିନ୍ଧା ହେଇଥିଲା, ତ ପିନ୍ଧା ସେଗୁଡ଼ା ଫେରେଇ ଦିଆହେଲା।
ତେଣୁ ଦର୍ଶକ ସେ ଚୁଲବୁଲି ନାୟିକା ଉଷାଶ୍ରୀକୁ ଆଉ ଥରେ ଦେଖିବେ ହିଁ ନୁହଁ?
କେଜାଣି ଚୁଲବୁଲି କି ନାହିଁ, ଆଉ ଏବେ ତ ଷଣ୍ଢ ହେଇଗଲେଣି।
ଅପା, ଆପଣ ସବୁବେଳେ ହସୁଛନ୍ତି, କିନ୍ତୁ ଆପଣଙ୍କ ଯୋଉ ପୋଷ୍ଟରଟା ଅଛି ତା ଦେହରେ ଦୁଃଖ ଭଳିଆ ଲାଗୁଛି।
ଆରେ, ମତେ ପା ସିନେମାରେ କାନ୍ଦେଇବା ଲାଗି ନେଇଯାଆନ୍ତି ଲୋକମାନେ, ସିରିଏଲରେ ଭିଲେନ କରିଦଉଛନ୍ତି, ସିନେମାରେ ଏମିତି କରିଦଉଛନ୍ତି। କଣ କରିବା, କାନ୍ଦୁରି ମା କରିକିନା ଛାଡ଼ି ଦଉଛନ୍ତି ଆଉ।
କିନ୍ତୁ ଅପାଙ୍କୁ ବେଶୀ ହସିବା ପାଇଁ ଭଲ ଲାଗେ।
ମୁଁ ମୋର ରିଲ୍ ଫିଲ୍ ଦେଖୁଥିବ, ମୁଁ କେତେ କାର୍ଟୁନ ତ, ମୁଁ କାର୍ଟୁନଟା ଅରିଜିନାଲି, ମୁଁ ଗୋଟେ କାର୍ଟୁନଟେ।
କିନ୍ତୁ ଅପାଙ୍କୁ ବହୁତ ପସନ୍ଦ କରନ୍ତି ଅଡିଏନ୍ସ ମାନେ, ଓଡ଼ିଶାର ଦର୍ଶକ ମାନେ ବହୁତ ପସନ୍ଦ।
ଭାଇ, ସେତିକି ଆଶୀର୍ବାଦ ରଖିଥାନ୍ତୁ, ସେତିକି ଭଲ ପାଇବା ଥାଉ। ଗୋଟେ କଳାକାର ସେତିକି ଦିନ ବଞ୍ଚିଥାଏ ଯେତିକି ଦିନ ଯାକେ ମାନେ ଅଡିଏନ୍ସଙ୍କର ଭଲ ପାଇବା ତାକୁ ମିଳୁଥାଏ।
ତେଣୁ ଏମିତି ଜାରି ରହୁ।
Thank you very much.